20 ଲିଟର କ୍ଷୀର ଦେଇପାରୁଥିବା ଗାଈ ରହିବେ ଆମର ଓଡ଼ିଶାର ଦୁଗ୍ଧ ଚାଷୀମାନଙ୍କ ପାଖରେ। ସେମାନେ ତାଙ୍କ ଗୁହାଳରେ 20 ଲିଟର କ୍ଷୀର ଦେଇପାରୁଥିବା ଗାଈକୁ ରଖି ଦୁଗ୍ଧ ଚାଷ କରିବେ। ଆମର ଜାତୀୟ ରାଜପଥ ଏଇଭଳି ଭାବରେ ନିର୍ମାଣ ହେବ, ଏଇଭଳି ଭାବେ ତିଆରି ହେବ, ଯାହାକି ଯୁକ୍ତରାଷ୍ଟ୍ର ଆମେରିକାର ନିର୍ମାଣ କୌଶଳଠୁ ଟପିଯିବ। ଏଇଭଳି କିଛି ଓଡ଼ିଶାର ଭବିଷ୍ୟତର ଛବି ଆଙ୍କିଛନ୍ତି ନୀତିନ ଗଡକରି। ଲୌହମାନବ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ସ୍ମାରକୀ ବକ୍ତୃତା ଜାତୀୟ ସମ୍ମିଳନୀ ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଭେନ୍ ପିଲର୍ସ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡକରି ଓଡ଼ିଶାର ବିକାଶ ଦିଗରେ ଗୁରୁତ୍ୱ ଆରୋପ କରିଥିଲେ। ଆଗାମୀ ଦିନରେ ଓଡ଼ିଶାର ଜାତୀୟ ରାଜପଥ ଯୁକ୍ତରାଷ୍ଟ୍ର ଆମେରିକାରୁ ବି ପଛରେ ପକାଇ ଦେବ ବୋଲି ସେ କହିଥିଲେ। ଭାରତ ଆଜି ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥଶକ୍ତି ଭାବେ ଉଭା ହୋଇଛି ଏବଂ ଆସନ୍ତା ଦିନରେ ଓଡ଼ିଶା ଏକ ନିର୍ଣ୍ଣାୟକ ସ୍ଥିତିରେ ରହି ସମଗ୍ର ଭାରତ ବର୍ଷର ଦୃଷ୍ଟାନ୍ତ ପାଲଟିବ ବୋଲି ଗଡକରି କହିଥିଲେ। ଯାନବାହନ ଚଳାଚଳରେ ପେଟ୍ରୋଲ ଡିଜେଲ ବିନା ବିଜୁଳି ଓ ଇଥାନଲ ଭଳି ଉର୍ଜାର ବ୍ୟବହାର ଆଗାମୀ ଦିନରେ ଗ୍ରାମୀଣ ଓଡ଼ିଶାର ବିକାଶ ସାଧିତ ହେବ ବୋଲି ଗଡକରି ଆଶାବ୍ୟକ୍ତ କରିଥିଲେ। ପାରାଦୀପ ବନ୍ଦରର ସଦୁପଯୋଗ, ଜଳ ସଂରକ୍ଷଣ ଭଳି ବିଷୟକୁ ଆଣିଥିଲେ ଗଡକରି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସମ୍ଭାଷଣରେ ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି କହିଥିଲେ। ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଲୌହ ମାନବ ମହତାବଙ୍କ ତମାମ ଜୀବନର ଉତ୍ସର୍ଗୀକୃତ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ଗଡକରି ତାହାର ତର୍ଜମା କରିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ ନାୟକ ଆପଣା ବକ୍ତବ୍ୟ ରଖିଥିଲେ। ଗଡକରିଙ୍କୁ କଟକର ଚାନ୍ଦି ତାରକସି ଉପହାର ଦିଆଯାଇଥିଲା। ଗଡକରି ଆଜି ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଯେଉଁଭଳି ଭାବରେ ଭବିଷ୍ୟତର ଛବି ଆଙ୍କିଛନ୍ତି ଏବଂ ସେ କର୍ତ୍ତୃପକ୍ଷଙ୍କୁ ଏହା ମଧ୍ୟ କହିଛନ୍ତି, ଆଗାମୀ 25 ବର୍ଷରେ ଓଡ଼ିଶା କେଉଁଭଳି ସ୍ଥିତିକୁ ଆସିବ ତାହାର ଏକ ଛବି ଆଙ୍କିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହନ୍ତୁ ବା ନିର୍ଦ୍ଦେଶ ଦିଅନ୍ତୁ। ଏହା ଏକ ସୁନ୍ଦର ଦୂରଦୃଷ୍ଟିର ସୂଚନା ଦେବ, ଯାହାକି ସେ କହିଥିଲେ, ଗଡକରି କହିଥିଲେ, ଦୃଷ୍ଟି ଶକ୍ତି ଅନ୍ୟ ଜଣକୁ ଦାନ କରିହେବ, କିନ୍ତୁ ଦୃଷ୍ଟିକୋଣ ବା ଭିଜନ ଦାନ କରିହେବ ନାହିଁ। Bureau report, NBS news.